ନମସ୍କାର ଦର୍ଶକ ବନ୍ଧୁ, ବିରୋଧୀଙ୍କୁ ଫସାଇ ଦେଲେ ଧର୍ମେନ୍ଦ୍ର ପ୍ରଧାନ। ଏକଥା କହିବାର କାରଣ, ଭାରତୀୟ ଜନତା ପାର୍ଟିର ନେତା ତଥା ଓଡ଼ିଶାର ସମ୍ବଲପୁରରୁ ସାଂସଦ ଥିବା ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫାକୁ ନେଇ ସମାଜବାଦୀ ପାର୍ଟି ଏବଂ ଭାରତୀୟ ଜାତୀୟ କଂଗ୍ରେସର ମନୋବଳ ଉଚ୍ଚ ରହିଛି। ଉଭୟ ଦଳର ଦାବି ରହିଛି ଯେ ଏହି ଇସ୍ତଫା ମାଧ୍ୟମରେ ସେମାନେ ଉତ୍ତରପ୍ରଦେଶର ଆଗାମୀ ନିର୍ବାଚନରେ ଯୁବକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିବେ। ତଥାପି ଭାଜପାର ସହଯୋଗୀ ଦଳଗୁଡ଼ିକ ଏ ମାମଲାରେ ଏକ ନୂତନ ରଣନୀତି ଆପଣାଉଥିବାର ଦୃଶ୍ୟମାନ ହେଉଛି। ୟୁପିରେ ଏହାର ସହଯୋଗୀ ଦଳ ଯେଉଁ ପନ୍ଥା ଗ୍ରହଣ କରିଛି, ଯଦି ତାହା ଏକ ନୂତନ କାହାଣୀ ବା ନେରେଟିଭରେ ପରିଣତ ହୁଏ, ତେବେ ଏସ୍ପି ଏବଂ କଂଗ୍ରେସ ପାଇଁ ନିର୍ବାଚନ ମଇଦାନରେ ନିଜର କଥା ରଖିବା କଷ୍ଟକର ହୋଇଯିବ। ପ୍ରକୃତରେ ଆଗାମୀ ନିର୍ବାଚନରେ ଏସ୍ପି ପିଡିଏ ଫର୍ମୁଲାରେ କାର୍ଯ୍ୟ କରୁଛି। ସେହି ଫର୍ମୁଲା ଏହା ଯାହାକୁ ଦଳ 2024 ଲୋକସଭା ନିର୍ବାଚନରେ ପ୍ରୟୋଗ କରିଥିଲା ଏବଂ ଏଥିରେ ସଫଳତା ମଧ୍ୟ ପାଇଥିଲା। ବର୍ତ୍ତମାନ ଏହାକୁ ନେଇ ହିଁ ଦଳ ବିଧାନସଭା ନିର୍ବାଚନକୁ ମଧ୍ୟ ଓହ୍ଲାଇପାରେ। ଏପଟେ ଭାଜପାର ସହଯୋଗୀମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ପଛୁଆ ବର୍ଗର ନେତାଙ୍କ ସହିତ ଅନ୍ୟାୟ ବୋଲି ଦର୍ଶାଇଛନ୍ତି। ଖୋଦ୍ ଭାଜପା ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ଏପରି ଭାବରେ ଉପସ୍ଥାପନା କରୁଛି ଯେ ତାଙ୍କର କାର୍ଯ୍ୟକାଳ ଚମତ୍କାର ଥିଲା ଏବଂ ସେ ଯୁବକମାନଙ୍କ ଦାବିକୁ ସମ୍ମାନ ଜଣାଇ ଇସ୍ତଫା ଦେଇଛନ୍ତି। ଯୋଗୀ ସରକାରଙ୍କ ମନ୍ତ୍ରୀ ସଞ୍ଜୟ ନିଷାଦ ଏବଂ ସୁହେଲଦେବ ଭାରତୀୟ ସମାଜ ପାର୍ଟିର ନେତା ବେଦିରାମ ପେପର ଲିକ୍ ମାମଲାକୁ ପଛୁଆ ଏବଂ ଦଳିତ ବର୍ଗ ସହିତ ଯୋଡ଼ି ଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ନେଇ କ୍ୟାବିନେଟ୍ ମନ୍ତ୍ରୀ ସଞ୍ଜୟ ନିଷାଦ ଏକ ବୟାନରେ କହିଛନ୍ତି ଯେ ଅଖିଳେଶ ଯାଦବଙ୍କ ଉଦ୍ଦେଶ୍ୟ ପଛୁଆ ବର୍ଗର ଶିକ୍ଷା ମନ୍ତ୍ରୀଙ୍କୁ ହଟାଇବାର ଥିଲା ଏବଂ ଅନ୍ୟ କୌଣସି ଉଦ୍ଦେଶ୍ୟ ନଥିଲା। ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଅନ୍ୟ କୌଣସି ଅଭିଯୋଗ ନାହିଁ। ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି। ସେ ପଛୁଆ ବର୍ଗର ଜଣେ ନେତା ଏବଂ ଏହି ଲୋକମାନଙ୍କର କାମ ହେଉଛି ପଛୁଆ ବିରୋଧୀ। ଯଦି ପଛୁଆ ବର୍ଗର ଜଣେ ପୁଅ ଶିକ୍ଷାମନ୍ତ୍ରୀ ଅଛନ୍ତି, ତେବେ ଏମାନଙ୍କର କାହିଁକି କଷ୍ଟ ହେଉଛି ଏମାନଙ୍କୁ? ଯଦି ଅଧିକାରୀମାନଙ୍କର ଭୁଲ ଥିଲା, ତେବେ ଅଧିକାରୀମାନଙ୍କୁ ହଟାଯାଇଥିଲା। ନିଷାଦ ଏତିକିରେ ଅଟକି ନଥିଲା। ସେ କହିଥିଲେ ଯେ ଶିକ୍ଷା ମାଫିଆମାନେ ତ ଏମାନଙ୍କ ସମୟରେ ଅଧିକ ଥିଲେ। ଏହି ଲୋକମାନେ ପଛୁଆ ବର୍ଗଙ୍କ ନାମରେ ରାଜନୀତି କରୁଛନ୍ତି ଏବଂ ପଛୁଆ ବର୍ଗଙ୍କ ପୁଅମାନଙ୍କୁ ଶିକ୍ଷାମନ୍ତ୍ରୀ ହେବାକୁ ଦେବାକୁ ସେମାନେ ଚାହୁଁନାହାନ୍ତି। ଶିକ୍ଷା ଏବଂ ଦେଶର ବ୍ୟବସ୍ଥା ପଛୁଆ ବର୍ଗଙ୍କ ହାତରେ ନ ରହୁ, ଏହା ହିଁ ସେମାନେ ଚାହାନ୍ତି। କିନ୍ତୁ ମୋଦିଜୀ ଚାହାନ୍ତି ଯେ ପଛୁଆ ବର୍ଗଙ୍କୁ ମଧ୍ୟ ସୁଯୋଗ ମିଳୁ ଏବଂ ଯେଉଁମାନେ ପୂର୍ବରୁ ବଞ୍ଚିତ ଥିଲେ ସେମାନଙ୍କୁ ମଧ୍ୟ ସୁଯୋଗ ମିଳୁ। କିନ୍ତୁ ଏହି ଲୋକମାନେ ଅର୍ଥାତ୍ ସପା ଏବଂ କଂଗ୍ରେସ ଚାହାନ୍ତି ନାହିଁ ଯେ ସେମାନଙ୍କୁ କୌଣସି ବା ପଛୁଆ ବର୍ଗର ବ୍ୟକ୍ତିବିଶେଷକୁ କୌଣସି ସୁଯୋଗ ସୁବିଧା ମିଳୁ ବୋଲି। ଅର୍ଥାତ୍ ଏମାନେ ହେଉଛନ୍ତି ପଛୁଆ ବିରୋଧୀ, ସେ ସିଧାସଳଖ ନିଶାନା କରିଛନ୍ତି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।